Front view आप Shivani communication front view. Fridge, ବର୍ତ୍ତମାନ ପ୍ରିଜ୍ ନେବା ପାଇଁ ଆସିଛୁ, ଦେଖିବା ରେଟ୍ ପସନ୍ଦ ହେଲେ ନେବା ଏଇଟା।
କୋଉଥିର ଏଇଟା ବା ଇଣ୍ଡକ୍ସନ୍ କେଣ୍ଟର। ବାହାର କର, ବାହାର କର। 300।
ଚାଲନ୍ତୁ, ବର୍ତ୍ତମାନ ଫ୍ରିଜ୍ କିଣିବା ପାଇଁ ପହଞ୍ଚି ଆସିଲୁ ହରିଚନ୍ଦନପୁର। ଚାଲନ୍ତୁ ଯିବା, ଦେଖିବା। ହରିଚନ୍ଦନପୁର ଉପର ବଜାର, ଗାନ୍ଧୀ ଛକ ଠାରୁ କିଛି ବାଟ ପୂର୍ବରୁ ପଡ଼ୁଛି ଦୋକାନ ଏଇଟା। ଆପଣମାନେ ଚାହିଁଲେ ଫ୍ରିଜ୍, ଗୋଦରେଜ, ବିଭିନ୍ନ ପ୍ରକାର ସାମଗ୍ରୀ ରହିଛି, ଆଗରୁ ନେଇଥିବେ। ଏଇଟା ହେଉଛି ତିନିଟା ଗଲାଣି ଫ୍ରିଜ୍, ତିନିଟା। ତ ରେଟ୍ ତଥାପି ଯାହା ଆପଣ କ'ଣ କେତେ ଲାଗିଲା, କ'ଣ କେମିତି, କେଉଁଠି ରେଟ୍ କେତେ ପଡ଼େ, ଆପଣମାନେ କହିବେ। ଏଇଟା ଗୋଟେ 3 star fridge, 3 star fridge 17,500, cash 17,000। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ବାହାଘର କିମ୍ବା କାହାକୁ ଦେବାକୁ ଚାହୁଁଛନ୍ତି, ତ ଆସନ୍ତୁ। ରେଟ୍ ରହିଛି, ସେପଟ ରହିଛି, ମେନ୍ ରୋଡ଼ଟି ରହିଛି ସେପଟ ସାଇଡ଼୍। ତ ଯିବା ଦେଖିବା। ଫ୍ରିଜ୍ ଆଉ ପ୍ରେସର୍ କୁକର୍ ଗୋଟେ ଗଲା ସମୁଦାୟ 21,500, 21,500। ତ ସ୍କିପ୍ କରିବେ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କେମିତି ଯାଉଛି। ଅଟୋରେ କ୍ୟାସ୍ ପୁରା ଫିଟିଙ୍ଗସ୍ ଚାଲିଛି ବର୍ତ୍ତମାନ, ପୁରା ସିଲିଂ ହେବ ତ ଅଟୋ ଆସିବ। ଆଉ ଭିତର ଦୃଶ୍ୟ ଦେଖିବା କ'ଣ ସବୁ ମିଳୁଛି। ଆପଣମାନେ ସ୍କିପ୍ କରିବେ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିତରେ କ'ଣ କ'ଣ ସବୁ ମିଳୁଛି। ଫ୍ୟାନ୍ ମିଳୁଛି, ଗୋଦରେଜ ମିଳୁଛି, ୱାସିଂ ମେସିନ୍, ସମସ୍ତ ପ୍ରକାର ଜିନିଷ ପ୍ରାୟତଃ ମିଳୁଛି। ଫ୍ୟାନ୍ ମିଳୁଛି ସବୁ। ସେସବୁ ଦେଖିବା, ଫ୍ରଣ୍ଟ ସାଇଡ଼୍ ଦେଖିବା କ'ଣ ସବୁ ରହିଛି ଦୋକାନ। ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଶିବାନୀ କନେକ୍ଟିଂ। ଫ୍ରିଜ୍, ବର୍ତ୍ତମାନ ଫ୍ରିଜ୍ ନେବା ପାଇଁ ଆସିଛୁ, ଦେଖିବା ରେଟ୍ ପସନ୍ଦ ହେଲେ ନେବା। ଷ୍ଟାର ଅନୁସାରେ ରେଟ୍। ସେ ପାଣି ଫାଣି ଗୋଟେ ରଖିବା ପାଇଁ ହେଲା ଏଇଟା ନେବା ହେଲା। ହଁ, ଫ୍ୟାନ୍ ରହିଛି, LCD ରହିଛି। ଏଇଟା ୟୁଜ୍ ପାଇଁ ନା, ୟୁଜ୍ ପାଇଁ ଏଇଟା।
କୋଉଥିର ଏଇଟା ବା ଇଣ୍ଡକ୍ସନ୍ କେଣ୍ଟର। ବାହାର କର, ବାହାର କର। 300।
କି ନେବା ନା କ'ଣ କରିବା?
2500 2700 ରେଟ୍ ଭିତରେ କିଛି ନାହିଁ। 2500 2700 ଭିତରେ କିଛି ନାହିଁ।
ଗ୍ରାଇଣ୍ଡର ନେବ ଯିବ, ସେଇଟା ଯିବ, ଟିକେ ଶସ୍ତା କଲେ ସିନା ହେବ ସାର୍।
750 ନା 550 ୱାଟ୍ ନିଅ।
ଇସ୍, ଗ୍ରାଇଣ୍ଡର।
5000ରୁ ଆରମ୍ଭ।
5,500ରୁ ଷ୍ଟାର୍ଟିଂ। ଆଉ କୋଉଟା ନେବ? ଏଇଟା ନେବ? ଏଇଟା ଡିସକାଉଣ୍ଟ କରନ୍ତୁ ସାର୍, ଦୁଇଟା ସାଙ୍ଗେ ନିଆ ହେବ ହେଲା। ଯଦି ଠିକ୍ ଠାକ୍ ହେଇଗଲା ତ ରେଟ୍ ନେବା ହେବ।
ନିଆଯିବ।
ଏଇଟା ଆସିବ 3700 ଟଙ୍କା ତୁମ ପାଇଁ ହେଲା। 4 ହାତ 4300।
ସେଇଟା ଚେଞ୍ଜ କରିଦେଇ।
କ'ଣ ଅଛି ଭିତରେ? କେତେଟା ସେଟ୍ ରହୁଛି ସେଇଟା? ତିନିଟା।
ପୁରା ଖୋଲ।
ଏଇଟା ସାର୍ କେତେ ବର୍ଷ ୱାରେଣ୍ଟି?
5।
5 ବର୍ଷ। ଲୋକ ମରିସାରିଥିବେ ନା ସାର୍? ଚେକ୍ ହବ, ଦେଖିବା।
କରେଣ୍ଟ ଅଛି ଯାଇ ନାହିଁ ନା ନାହିଁ
ନାହିଁ କରେଣ୍ଟ, ଲାଇଟ୍ ନାହିଁ, କିଛି ଅଛି ନା? ପୁରା ଚେକ୍ ହେଇଗଲା, ଚାଲୁଛି ଷ୍ଟାର୍ଟ। ସାର୍, ରିଟର୍ନ ପୁରା ହେବ ତ ସାର୍? ପଇସା ନହେଲେ ଅଡ଼ୁଆ। ୱାରେଣ୍ଟି 5 ବର୍ଷ
ରିଟର୍ନ ମୋଟର ଉପରେ ୱାରେଣ୍ଟି ହେଲା, ତାର ମୋଟର
ରିପେୟାର ଆଉ କ'ଣ ଅଲଗା ଗୁଡ଼ା କ'ଣ କରାହେବ ମୋଟରଟା?
ମୋଟର ତ ମେନ୍ ୟାର।
ଖାଲି ଏଇଟା ପାଇଁ ରିଟର୍ନ ହବ।
ହଁ, ରିଟର୍ନ ମାନେ ମୋଟରଟା ଲଗେଇଦେବେ ଆଣିକି।
ରିପେୟାରିଂ କରିଦେବେ, ନୂଆ ଲଗେଇ।
ଯେତେ ଥର ପଡ଼ିବ।
ହଁ, ତମେ ଡରିବନି, ଏଇଟା ତାର ଅଛି। ଗରମ ହେଲେ ଏଇଟା ବାହାରିଯିବ, ଜାଣିଛ ତାର?
ଜାଣିନି।
ନହେଲେ କହିବ ପୋଡ଼ିଗଲା କହିକି, ନହେଲେ ଧରିକି ଆସିବ। ଏଇଟା ୱାରେଣ୍ଟି କାର୍ଡ଼ ସେଠି।
ହେଇଗଲା।
ସେ
ସେଲ ହେଇଗଲା ତ, ଆଉ କ'ଣ? ଏଇଟା ବାହାର କରନ୍ତୁ ଫ୍ରିଜ୍ଟା।
ଫ୍ରିଜଟା ବାହାର କରିବା, ଫ୍ରିଜଟା।
ଏଇ ଫ୍ରିଜ୍ଟି ପସନ୍ଦ ହେଲା, ଲାଇକ୍ କଲେ ହେଲା। ଏଇଟା ଯିବ ଗୋଲାପୀ କଲର୍। ସ୍କ୍ରାଚ୍ ହେଇଛି ନା କ'ଣ ସାର୍? ସେ ଉଇ ଖାଇଦେଲେ ନା କ'ଣ ସିଆଡ଼େ? ଏଇ ଫ୍ରିଜ୍। 1, 2, 3, 4, 5, 6, 7, 8, 9, 10, 11, 12, 13,
ଆଉ ଦେଖା ଉପରେ
42, 44, 45, 46, 57, 58, 59, 56, 57, 58, 59, 60, 61, 62, 63,
ଠିକ
ଅଛି, 20,000 ଅଛି।
ଠିକ୍ ଅଛି।
20,500 ଅଛି, 20,500 ଟୋଟାଲ୍ ଦୁଇଟା ସାମଗ୍ରୀ।
ଫ୍ରିଜଟା।
ପ୍ରେସର କୁକର୍ ଆଉ ଫ୍ରିଜ୍। ଚାଲନ୍ତୁ ଗାଡ଼ି।
ଅଟୋ ଫ୍ରିଜ୍ ହଁ, କୁହା ହେଇନି।
ତାର ଏ ଷ୍ଟାଣ୍ଡଟା ଏଇଟା ଦେଇଛି ବୋଧେ, ଆଉ ଷ୍ଟାଣ୍ଡଟା ନଥିଲା ଏଇଟା। ଆଗରୁ ଷ୍ଟାଣ୍ଡ ବଢ଼ିଆ ରଖିବା ପାଇଁ। ଇଏଟା ଗୋଟେ ଛୋଟିଆଟେ ଗୋଟେ ଧରିବା ବାକ୍ସ। ଗୋଦରେଜ ସାର୍ କେତେ ଆସୁଛି, କେତେ ଷ୍ଟାର୍ଟ?
ଗୋଦରେଜ।
ଆଜ୍ଞା, ନା ନାହିଁ ଆଜ୍ଞା।
7,000, 8,000।
ହେଇଗଲା।
ପୁରା।
ପାଖେ ଡାକୁଛନ୍ତି। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ କିଣାକିଣି ସରିଯାଇଛି। ଚାଲନ୍ତୁ, ବିଲ୍ଟା କରିବା ନା କ'ଣ କରିବା? ଏଥର ସାର୍ ଗୋଟିଏ ଚାବି କାଟି ଦେଉଛି।
ଗୋଟେ ଚାବି ସବୁ।
ବର୍ତ୍ତମାନ ପୁରା କଭର କରିଦିଆଯିବ, ଗାଡ଼ିରେ ଯିବ। ହଁ। ହଁ। आप ଶିବାନୀ କମ୍ୟୁନିକେସନ୍ ଫ୍ରଣ୍ଟ ଭ୍ୟୁ ଆପଣମାନେ ଦେଖିଲେ। ଦେଖନ୍ତୁ, ପୁରା ଲାଷ୍ଟ ଆସିବ। ଫ୍ରିଜ୍ ରହିଛି, ଫ୍ୟାନ୍ ରହିଛି, ଫ୍ରିଜ୍, ପ୍ରେସର କୁକର୍, ଗ୍ରାଇଣ୍ଡର ଏସବୁ। ସେପଟେ ଫ୍ରିଜ୍, ଏପଟେ କିଛି ଭିତର ସାଇଡ଼ରେ ରହିଛି। ଯିବା ଦେଖିବା, ଚାଲନ୍ତୁ।
ସବୁ କିଛି ରହିଛି।
ଆଣ ଦିଅ, ସେ କାଗଜଟା କୁଆଡ଼େ ଦେଲ?
କାଗଜଟା ଆଣିଲ, ସେ ଭିତରେ ତ ଦେଇଦେଲେ ନା କ'ଣ? ଆସ। ମୋବାଇଲ ଫୋବାଇଲ, ମୋବାଇଲ ବି ବସି ରହିଛି ଏଠି। କିଛି ମୋବାଇଲ ରହିଛି, ସେପଟେ ଦୋକାନଟା ରହିଛି। ଏଠି ମୋବାଇଲ କିଛି ଶୋ କରି ରଖା ହେଇଛି। ସିଲିଂ ଫ୍ୟାନ୍ ରହିଛି, ଟେବୁଲ। ଏଟା କ'ଣ? ବିଲ୍ ପେପର ରେଡ଼ି। ସ୍କେଲେଟନ୍ ଏତେ ଉଜ୍ଜଳ ଜଣା ପଡ଼ୁଛି ଏଟା।
ଏଟା ୱାରେଣ୍ଟି କାର୍ଡ଼ ଭିତରେ ରହିଲା।
ୱାରେଣ୍ଟି କାର୍ଡ଼ ଆଣିବାକୁ ପଡ଼ିବ, ଖରାପ ହେଇଗଲା ସାର୍।
ହଁ, ସେଟା ହେଉଛି। ଏଇ ଛୁରୀଟାରେ ପୁଅ।
ଆପଣମାନେ ଦେଖିଲେ ଏହି ଭିଡ଼ିଓ। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।